ରାଜ୍ୟ ସରକାରଙ୍କ ମୁଖ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଆଜି ପ୍ରେସ୍ ମିଟ୍ରେ ଏହା କହିଛନ୍ତି। ଦେହରେ ଏକାଧିକ ରୋଗ ରହିଲେ କୋମର୍ବିଡିଟି ବୋଲି କୁହାଯାଏ। କୋଭିଡ-19 ଫୁସ୍ଫୁସ୍କୁ ସବୁଦିନ କ୍ଷତି ପହଞ୍ଚାଏ। ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ କୋଭିଡ-19 କ୍ଷତିଗ୍ରସ୍ତ କରିଥାଏ। ଓଡ଼ିଶାରେ ଏକାଧିକ ମୃତକଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ପରିବାରର ଅନ୍ୟ କେହି ସଦସ୍ୟ ସଂକ୍ରମିତ ହୋଇଥିବାରୁ ସେମାନେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। କିନ୍ତୁ ପ୍ରଥମେ ସଂକ୍ରମିତ ହୋଇଥିବା ବ୍ୟକ୍ତି ସୁସ୍ଥ ହୋଇଯାଇଛନ୍ତି। ତେଣୁ ଘରକୁ କୋଭିଡ ଭାଇରସ ନେଇ ବୟସ୍କଙ୍କୁ ବିପଦରେ ପକାନ୍ତୁ ନାହିଁ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର କହିଛନ୍ତି। କେତେକ କ୍ଷେତ୍ରରେ ବୟସ୍କ ବ୍ୟକ୍ତି ସୁସ୍ଥ ହୋଇ ନପାରି ପ୍ରାଣ ହରାଇଛନ୍ତି। ଭାରତ ଏବେ ବିଶ୍ୱର ଚତୁର୍ଥ ମହାସଂକ୍ରମିତ ଦେଶ ଭାବେ ରହିଛି। ଆଗାମୀ ଗୋଟିଏ ସପ୍ତାହ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବାର ଆଶଙ୍କା ବି ରହିଛି। ମୁମ୍ବାଇ, ଦିଲ୍ଲୀ ଏବଂ ବାଙ୍ଗାଲୋରରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଘରର ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇ ରଖିବାକୁ ହେବ। ବୟସ୍କଙ୍କ ସହିତ ରହିଲେ ମଧ୍ୟ ତାଙ୍କ ସହିତ ଶାରୀରିକ ଦୂରତା ରକ୍ଷା କରନ୍ତୁ। ବୟସ୍କଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟ ମୁଖପାତ୍ର କହିଛନ୍ତି। ତେବେ ସହରାଞ୍ଚଳରେ ସରକାର ହୋମ୍ କ୍ୱାରେଣ୍ଟାଇନ୍ର ଅନୁମତି ପ୍ରଦାନ କରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ ପାରିବାରିକ ପୁନର୍ମିଳନର ସମୟ ନୁହେଁ। ଗୃହ ସଙ୍ଗରୋଧ ପାରିବାରିକ ପୁନର୍ମିଳନରେ ପରିଣତ ହେଲେ ଭୟଙ୍କର ପ୍ରଭାବ ପଡ଼ିବ ବୋଲି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ପରିବାରର କେବଳ ଜଣେ ସଦସ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କର ଦେଖାଶୁଣା କରିବା ଆବଶ୍ୟକ।
ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ। ତାଙ୍କୁ ବିପଦକୁ ଠେଲିବା ନାହିଁ, ତାଙ୍କ ମୃତ୍ୟୁର କାରଣ ହେବା ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ 10ଟି ଜିନିଷକୁ ପାଳନ କରିବାକୁ ପଡ଼ିବ। ମୁଁ ଏଇ ଯେଉଁ 10ଟି ଜିନିଷ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଆଶା କରୁଛି ସ୍କ୍ରିନରେ ଦେଖାଯାଉଛି, ଏଇ 10ଟି ଜିନିଷକୁ ନିଶ୍ଚୟ ପାଳନ କରିବେ। ଘରେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ନିଜେ ମାସ୍କ ପିନ୍ଧିବେ। ତାଙ୍କର ଯେକୌଣସି ସେବା ଶୁଶ୍ରୂଷା କରିବାକୁ ଆଗରୁ ହାତକୁ ସାବୁନରେ ଧୋଇବେ। ତାଙ୍କର ଛୁଆଁ ଜିନିଷ ଯେପରି ତାଙ୍କର ଆଶାବାଡ଼ି, କ୍ରଚ୍, ୱାକର, ହ୍ୱିଲ୍ ଚେୟାର, ମୋବାଇଲ ଫୋନକୁ ବାରମ୍ବାର ପରିଷ୍କାର କରିବେ, ଡିସ୍ଇନଫେକ୍ଟ କରିବେ। ବାହାରର ଯେଉଁ ଚିହ୍ନା ଅଚିହ୍ନା କୁଟୁମ୍ବ ବନ୍ଧୁ ତାଙ୍କୁ ଏହି ସମୟରେ ଘରକୁ ଡାକିବେ ନାହିଁ। ବୟସ୍କଙ୍କ ସଙ୍ଗରେ ରହିଲେ ମଧ୍ୟ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଶାରୀରିକ ଦୂରତ୍ୱ ବଜାୟ ରଖିବେ। ତାଙ୍କୁ ଅଯଥା ଡାକ୍ତରଖାନାକୁ, କ୍ଲିନିକକୁ ନେଇଯିବେ ନାହିଁ। ଟ୍ରେନ୍, ଉଡ଼ାଜାହାଜ, ବସ୍ରେ ତାଙ୍କୁ ଆଦୌ ଯାତ୍ରା କରିବାକୁ ଦିଅନ୍ତୁ ନାହିଁ। ନିଜେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଏବଂ ବାହାରୁ ଆସି ପରିଚ୍ଛନ୍ନତାର ସବୁଗୁଡ଼ିକ ନିୟମ ପାଳନ କରନ୍ତୁ ତାଙ୍କ ପାଖକୁ ଯିବା ଆଗରୁ। ଆଉ ବୟସ୍କଙ୍କର ଶାରୀରିକ ଆଉ ମାନସିକ ହିତ ପ୍ରତି ଧ୍ୟାନ ଦିଅନ୍ତୁ। ଜ୍ୱର, କାଶ, କଷ୍ଟ ହେଲେ, ଲକ୍ଷଣ ଦେଖାଗଲେ, ଶ୍ୱାସର କଷ୍ଟ ଲକ୍ଷଣ ଦେଖାଗଲେ 104 ସାଙ୍ଗରେ ଯୋଗାଯୋଗ କରନ୍ତୁ।